ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶକ୍ତି ଇଂଲିଶ ସ୍ପାଇଡର। ତ ଜାଣିଥିବେ, ତ ନୂଆ ଗାଡ଼ି ଆସିଯାଇଛି। ତ ନୂଆ ଗାଡ଼ି ଦେଖିବା କେମିତି କ'ଣ ରହିଛି କଣ୍ଡିସନ୍। ନୂଆ ନୂଆ କଲର୍ରେ ନୂଆ ଲୁକିଂ ଅଛି। ତ ଅନୁଗୁଳରେ ପ୍ରଥମ ଥର ହ୍ୱାଇଟ୍ କଲର୍ ଆଇଚର। ତ ଇଂଲିଶ ସ୍ପାଇଡର ତ ନ୍ୟୁ ସେଟଅପ୍ ହେବ ଏଇଟା। ଗାଡ଼ିର ଲୁକିଂ କିଛି ଏଇ ଟାଇପ୍ର ରହିଛି। ଅନୁଗୁଳରେ ପ୍ରଥମ ଥର ହ୍ୱାଇଟ୍ କଲର୍ ଆଇଚର। ଦେଖିପାରୁଥିବେ ଆପଣ କେମିତି କ'ଣ ସେଟଅପ୍ ହେବ, କ'ଣ କେମିତି ରହିବ, ସବୁ ସିନେମା ଡିଟେଲ୍ସ ଜାଣିନେବା। ଆଉ ଏଇଠି ଡିଜି ଗାଡ଼ି। ତ ଗାଇସ୍, ନୂଆ ଗାଡ଼ି ପାଇଁ ଘର କାମ ଚାଲିଛି, ଦେଖିପାରୁଥିବେ ଘର କାମ ଚାଲିଛି ସିନୁ ଭାଇ ଘର। ତ ସିନୁ ଭାଇ ଏରିଆ ବସିକି ଚାଲନ୍ତୁ ଯିବା, ଦେଖିବା କ'ଣ ଆଲୋଚନା ଚାଲିଛି, କେମିତି କ'ଣ ସେଟଅପ୍ ହେବ, କେମିତି କ'ଣ ଇଏ ରହିବ। ତ ଆସନ୍ତୁ ଯିବା, ଦେଖିବା, ପଚାରି ନେବା, ସିନୁ ଭାଇ କହିବେ କ'ଣ କେମିତି କ'ଣ ସେଟଅପ୍ ନୂଆ ଆଇବ କିଛି ୟୁନିକ୍। ଯୁବରାଜ ଭାଇ ଆସିଛନ୍ତି, ତ ସମସ୍ତେ ଡିଜେ ରିମିକ୍ସ ସତ୍ୟଜିତ। ତ ଆସନ୍ତୁ ଯିବା, ଦେଖିବା, ପଚାରିବା କେମିତି କ'ଣ ରହୁଛି, ତାଙ୍କ ଆଲୋଚନା ଚାଲିଛି ନୂଆ ସେଟଅପ୍ ପାଇଁ। ତ ସିନୁ ଭାଇ, ନୂଆ ସେଟଅପ୍ ପାଇଁ କେମିତି କ'ଣ ଆଲୋଚନା ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ।
ତ welcome to my YouTube channel Sinu ଭାଇ, ପ୍ରଥମ ଥର।
Thank you ଭାଇ, ଆସିଥିବାରୁ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କ କଥା ଆମର ଜୟ ଜଗନ୍ନାଥ, ନମସ୍କାର।
ତ ଏବେ ଯେଉଁ ସେଟଅପ୍ ଆସିବ, ନୂଆ ସେଟଅପ୍ ଆସିବ, ପୁରୁଣା ଗାଡ଼ି ସେଲ୍ ହେଇଗଲା। ତ ନୂଆ ସେଟଅପ୍ଟା କେମିତି କ'ଣ ରୂପରେ ଆସିବ? ସେଇ ରୂପରେ ଆସିବ ନା ଅଲଗା କିଛି ୟୁନିକ୍?
ଦେଖନ୍ତୁ, ସବୁବେଳେ ଆମେ କିଛି ୟୁନିକ୍ କରି ଆସିଛୁ। ଯେହେତୁ ସ୍ପାଇଡର ଆମର ଭିତ୍ତିଭୂମି, ତା ଉପରେ କିଛି ନୂଆ ଆସିବ, ବୁଝିଲେ ନା?
ଯେ ନୂଆ ଆସିବ ତା ଉପରେ ଯେ କିଛି ଲାଇଟ୍ ଆଉ ସାଉଣ୍ଡ ବେସ୍?
ସବୁ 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 ନୂଆ।
ସବୁ ନୂଆ। ତ ବେସ୍ କେତେ ରହିବ, 8 ନା 12 ରହିପାରିବ?
ସେଇଟା ଆସୋସିଏସନର ନିୟମ। ସବୁ ଜିନିଷ, ସବୁ କ୍ଷେତ୍ରରେ ଗୋଟେ ଆସୋସିଏସନ ଥାନ୍ତି। ସେ ଆମ ଏରିଆ ବୋଲି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ହଉ, ଡିଷ୍ଟ୍ରିକ୍ଟ ୱାଇଜ୍ ଆସୋସିଏସନ ଥାନ୍ତି। ତ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ନିୟମ, ଆମେ ସେଇ ନିୟମ। ଆଜି ଅନୁଗୁଳରେ ପ୍ରୋଗ୍ରାମ କରୁଛୁ, ଅନୁଗୁଳ ରୁଲ୍ରେ କରିବୁ। କାଲି ଢେଙ୍କାନାଳ ପ୍ରୋଗ୍ରାମ କରିବୁ, ଢେଙ୍କାନାଳ ରୁଲ୍ରେ କରିବୁ। ଜଗତସିଂହପୁରରେ କଲେ ଜଗତସିଂହପୁରରେ କରିବୁ। ଯେଉଁ ଯେଉଁ ଆସୋସିଏସନ ଯେଉଁ ରୁଲ୍, ଆମେ ସେଇ ରୁଲ୍ରେ କରିବାକୁ ବାଧ୍ୟ।
ସେଇ ରୁଲ୍ କରିବା ନାଇଁ। ତ ନୂଆ ସେଟଅପ୍ର ଫାଷ୍ଟ ଓପନିଂଟା କେଉଁ ଜାଗାରେ ଅଛି, କେମିତି କ'ଣ, ମାନେ ଫାଷ୍ଟ ଓପନିଂ କେଉଁ ଜାଗାରେ ରହିବ?
ପ୍ରଥମ ଓପନିଂ ହବ ଗଣେଶ ପୂଜାର ପ୍ରଥମ କଲ୍।
ପ୍ରଥମ କଲ୍ଟା କେଉଁ ଜାଗାରେ ଅଛି ଟିକେ କହିଲେ?
ଆହୁରି 5 ମାସ ଅଛି, ତ ଏବେ ଯାକେ ବି ଫିକ୍ସ ହେଇନି ଯେ କୋଉଠି ଆରମ୍ଭ ହବ।
ହେଇନି।
ବୁକିଂ ଆରମ୍ଭ ହେଇଗଲାଣି, କିନ୍ତୁ ଯୋଉଗୁଡ଼ାକ ପୂର୍ବରୁ ୟା ପୂର୍ବ ବର୍ଷ ମୁଁ ରଖିଥିଲି, ସେଇଗୁଡ଼ାକ ହିଁ କେବଳ ବୁକିଂ ରଖୁଛି। ବାକି ଅନ୍ୟ ଗୁଡ଼ାକ ରଖିନି, ରଖିବି ଆଉ।
ଆଉ ଏବେ ପୁରୁଣା ସେଟଅପ୍ ଯେଉଁ ଅଛି କିଛି ଦିନ ପାଇଁ, ତାର ପ୍ରୋଗ୍ରାମ ଏବେ ତ ଜୋରସୋରରେ ଚାଲିଛି।
ଜୁନ୍ 20 ଯାକେ ପ୍ରୋଗ୍ରାମ ମୁଁ କରିବି। ଜୁନ୍ 20 ପରେ ଭାଇ କରିବେ, ଯେଉଁ ଭାଇ ଆମର ନେବେ। କିନ୍ତୁ ତାଙ୍କ ସହିତ ଆମେ ଯାଇକି କିଛି ଦିନ ତାଙ୍କୁ ସହଯୋଗ, ମାନେ ସେ ଯେହେତୁ ନୂଆ ଲୋକ, ତାଙ୍କୁ କିଛି ଦିନ ସେଟିଂ କରିବା ପାଇଁ ଟାଇମ୍ ଲାଗିବ। ତ ତାଙ୍କ ସହିତ ଆମେ ଯାଇକି ତାଙ୍କର ଯାହା ପ୍ରୋବ୍ଲେମ୍ ହେବ ସେ ଫେସ୍ କରିବା, ସେଇ ଫେସ୍ଟାକୁ ଆମେ ସମାଧାନ କରିବା ପାଇଁ ଆମେ ଯିବୁ।
ତ ଏବେ ଯେଉଁ ନୂଆ ଯେଉଁ ଯିବେ, ସେଠାରେ ପୁଣି ଅପରେଟର ଅଜୁ ଯିବେ ନା ନୂଆ କିଛି ୟୁନିକ୍ ଚେଞ୍ଜ ହେବେ?
ତ ବର୍ତ୍ତମାନ ପାଇଁ ତ ଅଜୁ ମାମୁଁ ଯିବେ, କିଛି ଦିନ ପାଇଁ ଅଜୁ ମାମୁଁ ଯିବେ। ଲାଇନ୍ ଲେନ୍ଥ ପାଇବା ଯାକେ ସେ ଅଜୁ ମାମୁଁ ଯିବେ, ଆଉ ମୁଁ ବି ଯିବି। ଆମ କିଛି ସେ ଯେଉଁ ପିଲାଙ୍କୁ ଆମ ରିକ୍ୱାର୍ଡ଼ କରିବେ, ଯେ ଜଣ ପିଲା ଆମର, ସେ ଜଣ ପିଲା ବି ଯାଇକି ସେଇଠି କାମ ତାଙ୍କୁ ସହଯୋଗ କରିବୁ।
ତ ଲୋକେସନଟା ତାଙ୍କର କୋଉଠି ରହିବ?
ଲୋକେସନ୍ ତାଙ୍କର ବୁଢ଼ାପଙ୍ଗ।
ବୁଢ଼ାପଙ୍ଗ।
ହଁ।
ବୁଢ଼ାପଙ୍ଗରୁ ଇଏ ରହିବ, ମାନେ ସର୍ଭିସ୍ ସବୁଆଡ଼େ ହବ ଆଉ।
ହଁ, ତାଙ୍କର ସେ ଅଲଗା ନାଁ ବି ଦେବେ। ସେ କ'ଣ ନାଁ ଦେବେ ମୁଁ ଠିକ୍ ସେ ଏପର୍ଯ୍ୟନ୍ତ ଜାଣିନି।
ନାଁ ବି ଚେଞ୍ଜ ହବ?
ହଁ, ତାଙ୍କ ନାଁ ସେ ଅଲଗା ଦେବେ।
ଆଉ ସ୍ପାଇଡର ସେଟଅପ୍ଟା ଯେଉଁ ନେବେ, ବ୍ୟାକ୍ ସେଟଅପ୍ଟା ରହିବ?
ନା, ବ୍ୟାକ୍ ସେଟଅପ୍, ସାଇଡ୍ ସେଟଅପ୍ ସେ କିଛି ନେବେନି। ସେ ତାଙ୍କର କିଛି ୟୁନିକ୍ କରିବେ।
ଖାଲି ଗାଡ଼ିକୁ ଇଏ।
ଯେହେତୁ ଭାଇ ହଁ, ଯେହେତୁ ଭାଇ ସେ ଜଣେ ନୂଆ, ମୁଁ ବି ଚାହେଁ ଯେ ସେ କିଛି ନୂଆ କରିକି ନିଜ ନାଁଟା ନୂଆ ରୂପରେ କିଛି ଲୋକଙ୍କୁ ଦେଖାନ୍ତୁ। ସେଇ ପୁରୁଣା ଜିନିଷରେ ଭାଇ ସେ କ'ଣ ପାଇଁ ରେଗଡ଼ି ହେବେ?
ସେଇଟା ବି ଠିକ୍ କଥା, ନୂଆ ନହେଲେ ଲୋକ ବି ନ ଦେଖିଲେ କ'ଣ କରିବେ? ତ ୟୁନିକ୍ ସେଟଅପ୍ ଉପରେ ଏବେ ଆସିବ ଯେଉଁ ନୂଆ ସେଟଅପ୍ ଫାଷ୍ଟ କଲ୍ ଯେଉଁ ଅଛି, ସେଠାରେ ଯାହାହେଲେ ଲାଇଟ୍ ଉପରେ ଅଧିକ ଫୋକସ୍ ହେବ ନା ଇଏ?
ମେନ୍ କଥା ହେଲା କେବଳ ଲାଇଟ୍ ନୁହେଁ, କେବଳ ସାଉଣ୍ଡ ନୁହେଁ। ଆମେ ଚାହୁଁଛୁ ଲୋକଙ୍କୁ ସବୁ କ୍ଷେତ୍ରରେ ଆମେ ଜିନିଷ ଯେମିତି ଭଲ ଦେଇପାରିବୁ। ଖାଲି ଲାଇଟ୍ କରିକି କିଛି ଲାଭ ନାହିଁ। କାରଣ ଭାଇ, ଆମର ଟୋଟାଲ ଯଦି 600 ମାର୍କ ଗୋଟେ ସବୁ ମାନେ ଟୋଟାଲ ସିଲାବସ୍ ହେଲା, 600 ମାର୍କର ଇଏ, ଆମେ ଗୋଟେ ଦିରେ 100 ରଖିଦେଲେ, ଅନ୍ୟ ଜାଗାରେ ଫେଲ୍ ହେଇଗଲେ ଆମେ ପାସ୍ କରିଯିବାନି। ତ ଆମକୁ ସବୁଥିରେ ଭଲ କରିବାକୁ ପଡ଼ିବ, ବୁଝିଲେ କି ନାହିଁ? ତାପରେ ଭଲ ହବ କି ନାହିଁ ସେଇଟା ଭାଇମାନେ କହିବେ, କିନ୍ତୁ ଆମେ ସବୁଥିରେ ବେଷ୍ଟ ଦେବା। ଖାଲି ଲାଇଟ୍ରେ ନା କଲେ ବି କିଛି ହେବନି, କି ଖାଲି ସାଉଣ୍ଡରେ ନା କଲେ ବି କିଛି ହେବନି, କି ଖାଲି କଥା କହିଲେ ବି କିଛି ହେବନି। ତ ଯଦି କରିବା, ସବୁଥିରେ ଭଲ କରିବା।
ସେଇଟା ହିଁ ଭଲ। ତ ସେତିକି କହି ଭିଡ଼ିଓ ଶେଷ କରିବା।
ଠିକ୍ ଅଛି, ଜୟ ଜଗନ୍ନାଥ।